ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। କଥାଟି ହେଉଛି, ପ୍ରତ୍ୟେକ ଦିନ ମା ମାନେ ସ୍ନାନ କରିସାରିବା ପରେ ବୃନ୍ଦାବତୀକି ଜଳଦାନ ଦେଉଛନ୍ତି ବା ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ବୃନ୍ଦାବତୀକି ଯେତେବେଳେ ଜଳଦାନ ଦେବେ, କିଛି ନିୟମ ଆମକୁ ମାନିବାକୁ ପଡ଼ିବ। ନିୟମରୁ ଆମେ ଯେତେବେଳେ ବିଚ୍ୟୁତ ହେଇଯାଉଛୁ, ସେ ପୂଜାର କିଛି ମୂଲ୍ୟ ଆମର ରହେ ନାହିଁ। ସେଥିପାଇଁ ପ୍ରତ୍ୟେକ ପୂଜା କରିବା ପୂର୍ବରୁ ଅନେକ ନିୟମ ଆମ ପାଇଁ ଥାଏ। ସେ ନିୟମ ଅନୁସାରେ ଆମକୁ ଇଏ ପୂଜା କରିବାକୁ ପଡ଼େ। ତୁଳସୀ ବୃକ୍ଷରେ ଯେତେବେଳେ ଆପଣ ଜଳ ଦେବେ, ମୂଳରେ ତିନି ଥର ଇଏ ଜଳ ଢାଳିବେ। ତୁଳସୀ ବୃକ୍ଷ ମୂଳରେ ତିନି ଥର ଜଳ ଢାଳିବାକୁ ପଡ଼ିବ ଏବଂ ତୁଳସୀ ବୃକ୍ଷ ଉପରେ ଆଉ ଥରେ ଜଳକୁ ଢାଳିବେ। ଏହା କଲେ ବୃନ୍ଦାବତୀ ମା ସନ୍ତୁଷ୍ଟ ହୁଅନ୍ତି। ମୂଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥିବାରୁ ତୁଳସୀ ବୃକ୍ଷ ମୂଳରେ ପ୍ରଥମେ ତିନିଥର ଜଳ ଦେବେ, ତାପରେ ତୁଳସୀ ବୃକ୍ଷ ଉପରେ ଆଉ ଥରେ ଜଳଦାନ ଦେବେ। ଦେଇସାରିବା ପରେ ତାପରେ ଆପଣ ଧୂପଟିଏ ଲଗାଇବେ, ଭୋଗ ଟିକେ କରିବେ, ଘୃତ ବତୀଟିଏ ଦେବେ, ମୁଣ୍ଡିଆ ମାରି ଘରକୁ ଆସିବେ। ଏହା କଲେ ଆପଣଙ୍କର ଶୁଭଦାୟକ ହେବ, ପରିବାରର ମଙ୍ଗଳ ହେବ ଏବଂ ନିଜ କାନ୍ଧରେ ଲକ୍ଷ୍ମୀ ସଦାସର୍ବଦା ବସତି ସ୍ଥାପନ କରିବେ। ଏହି ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ଯଦି ମୋର ମାନିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ ଏବଂ ଆପଣ ଇଏ ବୈକୁଣ୍ଠପୁର ଲାଭ କରିବେ। ଏତିକି କହି ମୋର ଏଇ ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।